ଜୟ ଜଗନ୍ନାଥ, ଜୟ ସମଲେଇ, ଜୟ କୋଶଲ। ମୁଇଁ ଆଜି ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଆଉ କିଛି ଦୁଇ ପଦ ନୂଆ ଭିଡ଼ିଓରେ ଏଇଟା ଆପଣମାନଙ୍କୁ ଶୁଣଉଛେ। କାଏଁଥିର୍ ଲାଗି ଆମ ପୁରୋହିତ ଭାଇ ବି ମତେ ବହୁତ ଥର ଫୋନ କରିଛନ୍, ଆସ ଟିକେ ବୋଲିକରି। ଆଉ ଭାଇମାନେ ବି କମେଣ୍ଟ କରିଛ, ଯେହେତୁ ଆପଣମାନେ ଶୁନବାର୍କେ ଇଚ୍ଛୁକ, ହେଥିର୍ ଲାଗି ଆପଣଙ୍କର ମାନଙ୍କର ମୁହାସ କାଟି ନାଇଁ ପାରିକି ମୁଇଁ ଆସିଛେ ଫେର୍ ଥରେ। ତ ଆଜିକାର ଆଲୋଚନା କର୍ମା, ଆମର ଦୁଇଟା କଳାକାର ଭାଇକେ ବ୍ୟାଣ୍ଡ କରିଛନ୍ କଟକି। ଠିକ ହେ, ବ୍ୟାଣ୍ଡ କରିଛନ୍, ଠିକ ଅଛି, କିନ୍ତୁ ଆମେ କୋଶଲବାସୀ ସମସ୍ତେ ଏକ ହେବାର କଥା। ଯେନ୍ କଳାକାର ମାନଙ୍କୁ ବ୍ୟାଣ୍ଡ କରିଛନ୍, ସେ କଳାକାର ମାନଙ୍କୁ ଆମେ ସହଯୋଗ କରୁ, ତାକର ଖଣ୍ଡେ ହାତ ଦଉଁ, ସେମାନେ ଟିକେ ବଳିଆର ହେବେ। ଆର୍ ହାତ ଛଡ଼ା କାମ ନାଇଁ କରୁ ଭାଇ। କୋଶଲବାସୀକୁ ମୋର ନମସ୍କାର ଯେ ଆମର କଳାକାର ଦୁଇଟାକେ ବ୍ୟାଣ୍ଡ କରିଦେଇଛନ୍, ଯେହେତୁ ଆମେ କୋଶଲବାସୀ ସମସ୍ତେ ଏକ ହେଇକିରି ସେ କଳାକାର ମାନଙ୍କୁ କେନ୍ତିକରି ଆମେ ବଳିଆର କର୍ମା, ତାଙ୍କର ବଳ କେନ୍ତେ ବଢ଼ବା, ଆମେ ସେ ଉଦ୍ଦେଶ୍ୟରେ ଚାଲୁ। ଆଚ୍ଛା, ଠିକ ଅଛି, ଆମର କଳାକାର ଦୁଇଟାକେ ବ୍ୟାଣ୍ଡ କରିଦେଲେ, ଭଲ ହେ। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର 11ଟା ଡିଷ୍ଟ୍ରିକ୍ଟର ଘରେ ଘରେ ପୁରେ ପୁରେ ଚର୍ଚ୍ଚା ହଉ ଇ କଥା ଯେ କଟକିଆକର କାଣା ଅଧିକାର ଅଛେ ଯେ ଆମର ବରିଷ୍ଠ କଳାକାର ଦୁଇଟାକେ ସେମାନେ ବ୍ୟାଣ୍ଡ କରିପାରିଲେ। ତ ଆମେ କାଁ ହେଲା ବ୍ୟାଣ୍ଡ ନା କରିପାରମା? ଆମର ହାତେ କାଣା ନାଇନ? ଆମର ନ ହୀରାକୁଦ ଡ୍ୟାମ୍ ଅଛି, କବି ପଦ୍ମଶ୍ରୀ କୋଶଲି କବି ଅଛେ ଆମର ହଳଧର ନାଗ, ଆମର ସ୍ୱ କବି ଅଛନ୍ ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ ଜନ୍ମ ନେଇଛନ୍ ଆମର ସମ୍ବଲପୁର ମାଟି ଖିଡ଼ା ଗାଁ ଥି। ଦେଖୁଛ, ଯେନ୍ ପର୍ବତ ନ ଆତ୍ମଗୋପନ କରିଥିଲେ, ପପଙ୍ଗା ପାହାଡ଼ି ନ ଦିଶୁଥିବା ଦେଖ, ଇ ପର୍ବତ ନ ବୀର ସୁରେନ୍ଦ୍ର ସାଏ ଆତ୍ମଗୋପନ କରିଥିଲେ ଭାଇନା। ଆଉ ତାଙ୍କର ଭାଇ ଛବିଲ ସାଏକେ ଇଂରେଜ ମାନେ ଏଇ କୁଦୋପାଲି, ଇ ଯେନ୍ ପର୍ବତ ତଲେ ଅଛେ କୁଦୋପାଲି, ହେ ପାଲି ନ ଏମାନେ ଗୁଲି ମାରିଥିଲେ। ଏଇଟା ହଉଛେ ବୀର ମାଟିଆ, ଆମେ ବୀର ସନ୍ତାନ। ଲେଖିଛନ୍, ଟୁଣକେ ଦେଇଛେ ଦାଇଲ ତୁନ ଭାତ, ବଫୁ ଦେଇଛେ ବାହାତି, ଦିହେଁ ଭରିଛେ ହାଡ଼ ମାଂସ ରକତ। ଏଇଟା ଆମର ହଉଛେ ହୀରା ମାଟି। ଆମେ ସେ ରକତର ପୁରା ଅଧିକାରୀ, ଆମର ଛାତି ସେ ଶକ୍ତି ତିଆରି। ଡରି ଯିବାର କଥା ଜାତକ ଥି ନାଇନ, ଆମେ ପରେ ତାଙ୍କର ପୁଅ ନାତି। ବୁଝିଲ ଭାଇମାନେ, ଆମେ ହଉଛୁ ସେ ବୀର ସନ୍ତାନର ପୁଅ ନାତି, ଆମେ କଟକିଆକୁ ନାଇଁ ଡରୁ। କାଏଁଥିର୍ ଲାଗି? ଆମର ଇନ କେନ୍ଦୁ ପତର ତୁଲା ହଉଛି, କଟକିଏ ସେଥି ଅଫିସରି ଦେଖଉଛନ୍। ଆମର ଇନ ହୀରାକୁଦ ଜଳ ଭଣ୍ଡାର ଅଛି, କଟକିଏ ସେଥି ଅଫିସରି ଦେଖଉଛନ୍। ଆମର ଇନ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, କଟକିଏ ସେଥି ଜାନବାର ଦେଖଉଛନ୍। ତ ଆମର କୋଶଲ ମାଟିରେ କାଣା ନାଇନ ଭାଇ? ହେଁ? ଧାନ ଦେଖ, ଆମର କେତେ ଉତ୍ପାଦନ କରିକି ଆମେ ପଠଉଛୁ, କଟକିଏ ସେଟା ଯଦି ଦସ୍ତଖତ ନାଇଁ ଦେଲେ ଆମର ଧାନ ବିକ୍ରି ନାଇଁ ହେବାର। ବେଲେ ଇଟାକେ ଦୂରାବାର ଲାଗି ଆମର କୋଶଲ ମାଟିର ସମସ୍ତେ ଆମେ ଏକ ହଉଁ, ଆର୍ ଇ କଟକିଆକର୍ନୁ ଆମେ କେନ୍ତେ ଭାଗ ହେମା, ଆମେ ସେ ଚିନ୍ତାରେ ରହୁଁ। ବୁଝିଲ ଭାଇମାନେ? ଆଉ କିଏ କଂଗ୍ରେସ, କିଏ ଜନତା, କିଏ ବିଜେଡି, କିଏ ବିଜେପି, ଇ ଧନ୍ଦା ନାଇଁ କରୁ। ଆମେ ଏକ ହଉଁ, ଆମର ମା ଏକ, ଆମର ବୁଆ ଏକ, ଆମେ ସମସ୍ତେ ଭାଇ ଏକ। ଆମେ ସମସ୍ତେ ବଲିଆର ହେଇକରି କଟକିଆକର ସାଙ୍ଗେ ଟିକେ ସଂଗ୍ରାମ କରୁ, ଯେ ଆମର କୋଶଲ ମାଟିକେ ଉଦ୍ଧାର କରୁ। ଯେହେତୁ ମାଟିର ନାଁ ପଡଲା, ମୋର ଛାତି ଟିକେ ନାଇଁ ସହେଲା ଭାଇମାନେ, ମୁଇଁ ଟିକେ ରାଗ ହେଇଗଲି। ଆମର ମାଟିକେ ଅପମାନନା କଲେ, ଯେହେତୁ ରୁକୁସୁନାକେ ହ୍ୟୁମାନ ସାଗରକେ ଯେହେତୁ ସେମାନେ ବ୍ୟାଣ୍ଡ କରିଦେଲେ, ଆମର ମାଟି ମାତାକେ ନିନ୍ଦା କଲେ, ସେମାନେ ଲାତ ମାରିଛନ୍ ବେଟାକର, ଆମର ଛାତି ଥି ଲାତ ମାରିଛନ୍, ବେଟାକର ଟଟି ଥି ଆମେ ଲାତ ମାରମା ବେଟାକର। ତୁମେ ସବେ ଏକ ହ, ଆଉ ମୋର କଥା ମାନିକରି ଆମେ ସମସ୍ତେ ଲଢ଼େଇ କରୁ, ରୁକୁସୁନା ହ୍ୟୁମାନ ସାଗରର ଖଣ୍ଡେ ଆମେ ହାତ ଦଉଁ, ଆମର କୋଶଲ ମାଟିର ଟେକ୍ ରଖୁଁ। ଆଉ ଗୋଟେ ଭିଡିଓଟେ ମୁଇଁ ଶୁନିଥିଲି, ଦେଖିଥିଲି ଯେ ଆମର ଜଣେ ଯବାନ ଭାଇଟେ, ଯିଏକି ଦେଶ ରକ୍ଷକ, ତାହାକେ ଆମେ ଦେଶ ରକ୍ଷକ ବୋଲି କେତେ ଆଶା କରୁଛୁଁ, ଭକ୍ଷକ ହେବାର୍କେ ସେ ଚେଷ୍ଟା କରୁଛନ୍, ମେଛାମୁଛି ଧରିଛନ୍ ତ।
ଅଭିନନ୍ଦନ।
ହେଁ? ତ ଭାଇ, ତମକୁ ମୁଇଁ ନିନ୍ଦା ନାଇଁ କରବା, ସାହିତ୍ୟ ଭାଷାରେ ପଦେ କହୁଛେ, ତମକୁ ମୁଁ ଅଭିନନ୍ଦନ କରୁଛେ। କାଏଁଥିର୍ ଲାଗି? ତୁମେ ହଉଛନ୍ ଆମର ଦେଶର ରକ୍ଷକ, ହେଲେ ଭକ୍ଷକ ହେବାର୍କେ ଚେଷ୍ଟା ନାଇଁ କର। ତମକୁ ଏଇ ପରମିଶନ କିଏ ଦେଇଛି?
କାରନୁ ପାଇଛ ଏ ଲାଇସେନ୍ସ? ତୁମର ଅଫିସର କେନ୍ତା? ସେ ଅଫିସର କେନ୍ତା ତମକୁ ବ୍ୟାଣ୍ଡ ନାଇଁ କରବାର ଯେ ଏନ୍ତା ତମେ କୁସଂସ୍କାରୀ କଥା ଗୁଡାକ କହୁଛ?
କାଁ ବୋଲିଥିଲେ?
ସେ କହୁଥିଲା ଯେ ପାଖରେ ମୁଁ ନାହିଁ, ଏଇଟା କଟକି ଦେଖାଉଛି ଆମକୁ, ପାଖରେ ମୁଁ ନାହିଁ, ଦୂରରେ ଅଛି, ନହେଲେ ତାର ଗଳା କାଟିଦି। ଗଳା କାଟବା ଲାଗି ତମକୁ ପଠେଇଛୁ? ଆରେ ଆମର ଭାରତୀୟ, ତୁମେ ଭାରତର ରକତ ପାନ ପବନରେ ତୁମେ ବଢିଛ, ଆମର ଭାରତୀୟ ମାନଙ୍କୁ ତୁମେ ଗଳା କାଟବାର ଲାଗି ତୁମେ ନିର୍ବାଚିତ ହେଇଛ କିମ୍ବା ଚାକିରି କରୁଛ? ତମକୁ ଲାଇସେନ୍ସ କିଏ ଦେଇଛି? ତୁମର ଅଫିସର କେନ୍ତା କାଣା ଭାବିକରି ତମକୁ ରଖିଛି? ମୋର ଭଳିଆ ଅଫିସର ତମକୁ ଇମିଡିଏଟ ସସ୍ପେଣ୍ଡ କରିଦିନ। କାରଣ ଆମେ ଯେହେତୁ ତମକୁ କେଡ଼େଟେ ଆଶା କରିଛୁ ଆମର ଦେଶ ରକ୍ଷକ ବୋଲିକିରି, ତୁମେ ଆମର ଗଳା କାଟୁଛ। କାରଣ ପଶ୍ଚିମ ଓଡ଼ିଶାର କଣ ଚୁଡ଼ି ଚୁଡ଼ା ପିନ୍ଧୁଛୁ ଆମେ ଯେ ଆସିକି ଆମର ଗଳା କାଟିଦବ? ତୁମର କଲଜା ଘିଚିକିରି ଫିକିରି ମୁଁ ସୋର ପାଇଛ। ଆଉ ଫର୍ଦର କେବେ ବି ଭିଡିଓରେ ନାଇଁ କହିବ ଗଲା କଟା କଥା। ଯଦି ଭୁଲ ଅଛି, ଭୁଲ ଆମେ ସ୍ୱୀକାର କରମୁ। ଆମେ କୋଶଲ ମାଟିର ଛୁଆ, ଆମେ ହେନ୍ତା କିଛି ଗୋଟେ ଗଦ୍ଦାରି ନାଇଁ କରୁ। ଆମର ଯଦି ଭୁଲ ଅଛି, ଆମେ ଭୁଲ ସ୍ୱୀକାର କରୁଛୁ ଭାଇ, ନିଶ୍ଚିତ ଭାବରେ ସ୍ୱୀକାର।
ଗଳା କାଟବାର ଅଧିକାର କିଏ ଦେଲା?
ଆର୍ ଗଳା କାଟବାର ତୁମକୁ ଅଧିକାର କିଏ ଦେଲା ହୋ? ଗଳା ଦେଖାଉଛ, ମେଛା ଦେଖେଇକି ଗଳା ଦେଖାଉଛ।
କସେଇ କେ?
କେସେଇ କୁସେଇ ପଠାନ ହେ ତୁମେ? ଆରେ ପଠାନ ମାନେ ଗଳା କାଟସନ୍। ଗଳା ଅର୍ଥ ବେକ, ଆମେ ସମ୍ବଲପୁରିଆ ବେକ ବୋଲସୁଁ। ଆମର ବେକ କାଟବାର ଲାଗି ତୁମକୁ ଆମେ ଚାକିରି ଦେଇଛୁ?
ସର ତନ ସେ ଜୁଦା।
ତୁମେ ଯଦି ଯବାନ, ମୁଇଁ କିସାନ ହେ, ମୁଇଁ ଗୋଟେ ଚାଷୀ ଆଭି। କୋଶଲ ମାଟିର ପାନ ପବନ ଦିମି ବିଲ ବଢିଛେ, ବୁଝିଲ?
କେତେ ଏକର ଚାଷ?
ହଁ, ସେ ଏକର କଥା ଛାଡ଼ି ଦିଅ। ଆମେ ହଉଛୁ କିସାନ, ଚାଷୀ। ଚାଷୀର ଦେହ ଯଦି କିଛି ବାହାରିଲା, ଚାଷୀ ନା ଯଦି ଖାଇବା ବାସି, ଉଠିକି ପକାବା ଖୁସି। ମୁଇଁ ଚିହ୍ନ ଚାଷୀ କେନ୍ତା ଚାଷୀ ଆଇଏ।
କସି କସି।
ହଁ, ପକାବା ବି ଧା କସି କସି, ବୁଝିଲ? ଏଇ ହଉଛି ଚାଷୀ। ତ ଭାଇ, ଯବାନ ଭାଇ, ତମକୁ ମୁଁ ସଚେତ କରି ଦଉଛେ, ଆଉ କେବେ ବି ଏନ୍ତା ଭିଡିଓ ନାଇଁ ଛାଡ। ଯଦି ଛାଡୁଛ, ଆମର ଓଡ଼ିଶାବାସୀ, ତୁମେ ଓଡ଼ିଶା ମାଟିର ଛୁଆ, ଓଡ଼ିଶାର ପୁଅ ପରଜାକେ ଟିକେ ସମ୍ଭାଳିକିରି କଥାବାର୍ତ୍ତା କର। ଆଉ ତୁମେ ଗଳା କାଟୁଛ, ଗଳା କାଟବାର ଧମକ କାହାକେ ଦେଖୁଛ? ହେଁ, ତୁମର ପାଖେ ଖାଲି ଅସ୍ତ୍ର ଅଛି, ଆମର ବି ଅସ୍ତ୍ର ଅଛି। ଆମର ନା ଦେଖୁଛ କେନ୍ତା ଅସ୍ତ୍ର ଅଛି ଯେ? ଏଇଟା ଆମର ନିଜର ହାତେ ହଉଛି ଅସ୍ତ୍ର। ଏଇ ଅସ୍ତ୍ର ଆମର ନିଜର ହାତେ ହଉଛି। ଏଇ ଅସ୍ତ୍ର ବି ପଡିବା ପ୍ରହାର।
କାଣା ହୋ ଏଇଟା?
ଏଇଟା ହଉଛି ଲାଉ।
ହଁ।
ବୁଝିଲେ କି ନି? ଲାଉ ଯାର ବେକେ ପଡବା ଏଇଟା, ତାର ଜୀବନ ଯାଉ, ବୁଝିଲ? ଏ ତାର ନାଁ ହଉଛି ଲାଉ, ଯାର ବେକେ ପଡବା ତାର ଜୀବନ ଯାଉ। ତ ଭାଇ, ତମକୁ ମୁଇଁ ଆର ଥରେ ସୂଚେଇ ଦଉଛେ, ତୁମେ କେବେ ବି ଆଉ ଆମର ଓଡ଼ିଶାବାସୀକେ ତୁମେ ଏନ୍ତା ଖରାପ ବ୍ୟବହାର ନାଇଁ ଦେଖ।
ତମର ବର୍ଦ୍ଦିର ସମ୍ମାନ ଦଉଛୁ।
ତମର ବର୍ଦ୍ଦିର ସମ୍ମାନ ଦଉଛ, ବର୍ଦ୍ଦି ପିନ୍ଧିଛ ବୋଲି ତାମାନେ ଜାଣା ଆମର ମୁଣା ଏକ କରବ। ଆଚ୍ଛା କଥା ଏଇଟା?
ଲାଇସେନ୍ସ କେନୁ ପାଇଲ?
ହେଁ, ତୁମେ ଲାଇସେନ୍ସ କେନ୍ ପାଇଲ? କିଏ ଦେଲା ତମକୁ ଆଦେଶ?
ଶତ୍ରୁ ମାନଙ୍କର ସାଙ୍ଗେ ଲଢ।
ଆରେ ଶତ୍ରୁ ମାନଙ୍କ ସାଙ୍ଗେ ଲଢ, ପାକିସ୍ତାନ ସାଙ୍ଗେ ଲଢ, ତୁମର ଯଦି ଦମ ଅଛି ବେଲେ।
ଚିନ୍ ସାଙ୍ଗେ ଲଢ।
ଚିନ୍ ସାଙ୍ଗେ ଲଢ, ଆମର ଭାରତ କେ ଯେ ଆକ୍ରମଣ କରୁଛି ତାର ସାଙ୍ଗେ ତୁମେ ଲଢ। ଆର ଆମର ଓଡ଼ିଶାବାସୀ କି କିମ୍ବା ଭାରତବାସୀ କି ତୁମେ ଗଳା କାଟବା ଲାଗି ତମକୁ ଲାଇସେନ୍ସ ଦେଲା କିଏ? ତ ଭାଇ ଏଇଟା, ଆଁ?
ଘରର ଲୋକେ ଯେତେବେଳେ ଦେଖୁଛନ୍, ଭଲ କରୁଛନ୍।
ଆଚ୍ଛା, ନିଜର ତୁମର ଫ୍ୟାମିଲି ତ ଦେଖୁଥିବେ ଭାଇ, ତୁମର ମା ଭଉଣୀ ସବେ ଦେଖୁଥିବେ। ଏଇଟା ତୁମକୁ କାଣା ଫୁଲମାଲ ପିନ୍ଧଉଥିବେ ଭାଇ ଲାଗୁଛେ? ଆରେ ଆମର କୋଶଲି ଲୋକ ତୁମେ ଯଦି ଗଳା କାଟବ, ଆମର ଓଡ଼ିଶା ଲୋକ ତୁମେ ଯଦି ଗଳା କାଟବ ବୋଲିକି, ହଁ, ଭାରତର ସମ୍ବିଧାନ ଅଛି, ବୁଝିଲ?
ଭାରତର ସମ୍ବିଧାନ ଅଛି।
ଏ ସମ୍ବିଧାନ ବାହାରେ ଅଛ କା ତୁମେ? ଆରେ ଭିତରେ ଟିକେ ରହିବାର ଚେଷ୍ଟା କର। ଯେହେତୁ ତୁମେ ଯବାନ, ଆମେ ହଉଛୁ କିସାନ। କେବେ ବି ତୁମେ କାହାକେ ଅପମାନନା ନାଇଁ କର। ଆରେ ଭୁଲଟା ଭୁଲ, ସମସ୍ତେ ଜାଣିପାରିବେ ଭୁଲଟା ଭୁଲ, ବୁଝିଲ? ଆରେ ଭୁଲ କେବେ ବି ନା କର ଭାଇ। ତ ଆପଣଙ୍କୁ ଆର ଥରେ ମୁଇଁ ସୂଚେଇ ଦଉଛେ, ଯେହେତୁ ଆମର ତୁମର ଭାରତୀୟ ସେନା, ଆମର ଭାରତକେ ରକ୍ଷା କରବାର ଲାଗି ଆମେ କେଡ଼େଟା ଆଶା କରୁଛୁ ତୁମର ବଳରେ, କିନ୍ତୁ ସେଇ ବଳିଆର ଇଥିଲାଗି ବଳିଆର ତମକୁ କରୁଛୁ ଆମର ଗଳା କାଟବାର ଲାଗି, ବୁଝିଲ?
ନାଇଁ ସୁଧରିବ ବୋଲେ ହେ ମୋବାଇଲ ଗଲେ ଛଡ଼େଇ ଆନ।
ଯଦି ନାଇଁ ସୁଧରିବ, ଏ ଭିଡିଓ ଯେନ୍ ମୁଁ ଯେ ମୋବାଇଲ ଆଣିକିରି କେନ ପକେଇ ନେବୁ ବି ସୋର ନା ତୁମେ ମୁଇଁ ଚିହ୍ନ ଆମକୁ ତୁମେ।
ଭିଡ଼ିଓ ଯେନ୍ ବନଉଛ।
ତ ଠିକ ଅଛି ଭାଇ, ତମକୁ ଆର ବେଶୀ କହିବାର ଲାଗି ମୁଇଁ ନାଇଁ ଚାହେଁ।
ଜୟ ଯବାନ।
ଜୟ ଯବାନ ଜୟ କିସାନ, ଜୟ ଯବାନ ଜୟ କିସାନ। ଇ ସ୍ଲୋଗାନ ପାଇଲା ପରେ ତୁମେ ଜାନବାର କଥା ଯେ ଓଡ଼ିଶା ମାଟିର ଛୁଆ ହେ କି ନୁହେଁ ଯେ।
କୋଶଲ ମାଟି।
କୋଶଲ ମାଟିକେ ସମ୍ମାନ ଦେବ କି ନାଇଁ ଯେ ମୁଇଁ ଇଥୁ ଜାନମି। ଜୟ ଯବାନ ଜୟ କିସାନ ଇ ସ୍ଲୋଗାନ ପାଇଲା ପରେ ତୁମର ଛାତି କେନ୍ତା ଲାଗାବା, ତୁମେ ନିଜେ ନିଜକେ ଚିନ୍ତା କର।
ନିଜେ ନା ଭୁଲି ଯାଉ ଜଣେ ଯବାନ ବୋଲି।
ନାଇଁ ଭୁଲି ଯ ତୁମେ ନିଜେ।
ଚୋର ଆର୍ ମର୍ଡର ବାଗିର ନା କଥା କହ।
ତୁମେ ଚୋର ଆର୍ ମର୍ଡର ତାର କଥା ନା କହ, ଜଣେ ଯବାନ ବୋଲି ନା ଭୁଲି ଯାଅ। ଏଇଟା ଏ କଥା ହେନ୍ତା ଗୋଟେ ଖାମଖିଆଲ କଥା ନୁହେଁ। ସେ କୋଶଲି ମାଟିର ଛୁଆ ହେନ୍ତା ଗୋଟେ ତାମାନେ ଗେଣ୍ଡା ନୁହେଁ ସେ। ଏଇଟା ଗେଣ୍ଡା ବୋଲି ଭାବୁଛ କେଁ?
ବାଘ ଛୁଆକେ ପୁଆଲ ଢାପି ନା।
ବାଘ ଛୁଆକେ ପୁଆଲା ଢାପବାର ଉଦ୍ଦେଶ୍ୟ ନାଇଁ କର ଭାଇନା। ଆରେ ଅଙ୍ଗରାକେ ତୁମେ ପୁଆଲ ଗୁଡ୍ଡା ତିନେ ଲୋକ ହେ ପୁଡ଼ି ଯିବା ପରଚା ଧ୍ୱଂସ କରିଦେବା ସୋର ପାଇଛ? ପଶ୍ଚିମ ଓଡ଼ିଶାବାସୀ କାଣା ଭାବିଛ ତୁମେ? ତ ଠିକ ଅଛି, ଜୟ ମା ସମଲେଇ, ଜୟ କୋଶଲ। ଆମର କୋଶଲ ମାଟିକେ ଆମେ ଉଦ୍ଧାର କରବା ଲାଗି ଆମେ ସମସ୍ତେ ଏକ ହଉ। ମୁଇଁ ଆପଣଙ୍କ ଠାରେ ଫେର ଥରେ ବିନମ୍ର ପ୍ରାର୍ଥନା କରୁଛେ ଭାଇମାନେ। କୋଶଲ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ପପଙ୍ଗା ପାହାଡ଼।
ଦେଖିପାରୁଛୁ।
ଦେଖିପାରୁଛ ତ ଭାଇ ପପଙ୍ଗା ପାହାଡ଼? ପପଙ୍ଗା ପାହାଡ଼ ଦେଖ, ଏଠି ଗୋଟେ ଐତିହାସିକ ପୀଠ। ଏ ଜାଗାରେ ବୀର ସୁରେନ୍ଦ୍ର ସାଏ ଯେନ୍ ରହିଥିଲେ, ସେଟା ହଉଛେ ଐତିହାସିକ ପୀଠ। କାଁଥି ଲାଗି? କୋଶଲ ମାଟିର ଲାଗି ମୋର ଜୀବନ ଦେଇଦେମି, ହେଲେ କୋଶଲ ମାଟିର ନିନ୍ଦା ମୁଇଁ ସହି ନା ପାରେ ଭାଇ, ବୁଝିଲ?
ଭେଣେନ ଜମିଦାର ମନୋହର।
ଭେଣେନ ଜମିଦାର ମନୋହର ସିଂହର ଏରିଆ ଏଇଟା, ତାର ଜନ୍ମ ମାଟିଆ। ସେ ଜନ୍ମ ମାଟିରେ ମୁଇଁ ଠାଡ଼ିକିରି ତମକୁ ଆଉ ଥରେ କହି ଦଉଛେ।
ତଲିପଡ଼ା ତାଙ୍କର ଘର।
ଏ ଦେଖ, ତଲିପଡ଼ା ଦିଶୁଛେ, ଭେଣେର ତଲିପଡ଼ା ରାଜବାଟୀ ଦିଶୁଥିବା ଦେଖ। ସେନ ସେମାନେ ଜନ୍ମ ନେଇଥିଲେ, ଭେଣେନ ଜମିଦାର ମନୋହର ସିଂ, ବୁଝିଲ? ଏ ମାଟିର ଛୁଆ ଆମେ, ଏ ମାଟିର ଗୌରବ ରଖମା। ଆମର ମାଟିର କଥା ହେଲେ ଆମେ ସହି ନାଇଁ ପାରୁ ଭାଇ।
କଥା ହେଲେ ନା
କଟକିଆକୁ କିନ୍ତୁ ଚାନ୍ସ ନାଇଁ ଦଉଁ। ଆରେ କଟକେ ରହିବେ ଅଫିସର ଆର୍ ଆମେ ରହିମୁ ପିଅନ। ସେମାନେ ଖାଲି ପାଠ ପଢିଛନ୍ ଆର୍ ଆମର ଛୁଆ ପିଲା କିଏ ନା ପାଠ ପଢି ହେ।
କଟକେ ଖାଇବେ ଗୋଦାଲ ଆର୍ ଆମେ ଖାଇମୁ।
ହେ କଟକେ ଖାଇବେ ଗୋଦାଲ ଆର୍ ଆମେ ଚୁହିମୁ ଟାକୋ। ୱା ୱା ରେ ତୁମର ଭିକୋ। ଦେଖାଯିବ। ଆମର କୋଶଲ ମାଟିର ଛୁଆମାନେ ସମସ୍ତେ ଏକ ହଉ ଆଉ ସମସ୍ତେ ଜୟଗାନ କରୁ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ ବୋଲି ଜୟଗାନ କରୁ।